ରସିକିଆ ଡାକ୍ତର। ନାଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ। ପେଶାରେ ହୋମିଓପାଥିକ ଡାକ୍ତର। ନିଶା କିନ୍ତୁ ଯୁବତୀଙ୍କୁ ଠକି ପ୍ରେମ ବିବାହ କରିବା। ବୟସ ପାଖାପାଖି 58 ବର୍ଷ, କିନ୍ତୁ ମନର ଭାବନାକୁ ଅନୁମାନ କଲେ ଜଣାପଡ଼ୁଛି ସତେ ଯେମିତି 22 ବର୍ଷ ହୋଇଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ରସିକିଆ ଡାକ୍ତର ଉପରେ। ବୟସ ସୀମା ଟପିଲାଣି, ତଥାପି ପ୍ରେମ କରି ବିବାହ କରିବା ନିଶା ଏଯାଏଁ ମନରୁ ଯାଇନି। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ପାଖାପାଖି 14ଟି ସ୍ତ୍ରୀକୁ ବାଲାନ୍ସ କରି ରଖିଛନ୍ତି ଏହି ରସିକିଆ ଡାକ୍ତର। ଦେଶର ବିଭିନ୍ନ ଜାଗାରେ ହୋମିଓପାଥି କ୍ଲିନିକ୍ ଖୋଲି ପ୍ରେମ ଜାଲରେ ଫସାଇ ବିବାହ କରିବା ପାଇଁ ମନସ୍ଥ କରିଥାନ୍ତି। ଏଭଳି କଲିକତା, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ, ଭୁବନେଶ୍ୱର ଭଳି ରାଜ୍ୟର ବିଭିନ୍ନ ମହିଳାଙ୍କୁ ଆକୃଷ୍ଟ କରି ବିବାହ କରିଥାନ୍ତି ଏହି ମହାତ୍ମା ଜଣକ। ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ପ୍ରେମୀ ଯୁଗଳମାନଙ୍କର କୋହଲା ପାଗ। ଏହି ପାଗର ଫାଇଦା ଉଠାଉଥିବା ବେଳେ ଶେଷରେ ମହିଳା ଥାନା ପୋଲିସଙ୍କ ଦ୍ୱାରା ଗିରଫ ହେଲେ ରସିକିଆ ହୋମିଓପାଥିକ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।